ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଙ୍ଗାପୁରଠାରେ ମଦମୁକ୍ତ ଯୁବ ବାହିନୀ ପକ୍ଷରୁ ପ୍ରଭାତ ଫେରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ପ୍ରାୟୋଜିତ ମଦର ପ୍ରସାର ପ୍ରଚାର ନୀତି କାରଣରୁ ଓଡ଼ିଶା 4600ଟି ମଦ ଦୋକାନ ଆମ ଗାଁଠୁ ସହର ଯାଏଁ ଖୋଲି ଚାଲିଛି। ଯେଉଁ ନିର୍ବାଚିତ ସରକାରଟିକୁ ଜନକଲ୍ୟାଣ ପାଇଁ ସାଧାରଣ ଜନସାଧାରଣ ନିର୍ବାଚିତ କରିଥିଲେ, ସେହି ସରକାରଟିର ମଦ ପ୍ରସାର ନୀତି କାରଣରୁ କେତେ ଲୋକଙ୍କ ଘର ଉଜୁଡ଼ି ଯାଇଛି ଏ ମଦ କାରଣରୁ, ତାର ହିସାବ ନ କହିଲେ ଭଲ। ଯେଉଁ ସରକାର ଚାଉଳ ଦିଏ, ସେଇ ସରକାର ମଦ ଦିଏ। ସରକାରଙ୍କର ଓଡ଼ିଆ ଜାତିକୁ ମଦ ମାଧ୍ୟମରେ ଗୋଲାମ କରିବାକୁ କରୁଥିବା ପ୍ରୟାସକୁ କେବେ ବି ଓଡ଼ିଆ ସ୍ୱାଭିମାନୀ ଯୁବା ସହିପାରିବେ ନାହିଁ।
କରେ ମୋ ସମାଜ ଆଜି ମଦ ଆକ୍ରାନ୍ତ।
ଗାନ୍ଧୀ ତୋର ଦେଶରେ।
ମୋ ଓଡ଼ିଶା ଆଜି ମଦ ଜାଲରେ।
ଗାନ୍ଧୀ ତୋର ଦେଶରେ।
ଏ ମଦ ମୁକ୍ତି ପାଇଁ ଲଢ଼େଇ କରେ।
ଗାନ୍ଧୀ ତୋର ଦେଶରେ।
ଏ ମଦ ହଟାଅ, ମଦ ହଟାଅ, ମଦ ହଟିଲେ ମଦ ହଟିଲେ ଆମର ସଂକଳ୍ପ, ଆମର ସଂକଳ୍ପ।
ଓଡ଼ିଶା ବଞ୍ଚାଅ। ଓଡ଼ିଶା ବଞ୍ଚିବ। ଓଡ଼ିଶା ବଞ୍ଚିବ। ମଦମୁକ୍ତ ଓଡ଼ିଶା। ମଦମୁକ୍ତ ଓଡ଼ିଶା।
ଏ କାନ ଖୋଲି କରି ଶୁଣ ସରକାର।
ମଦ ଆମର ନାହିଁ ଦରକାର।
ଏ କାନ ଖୋଲି କରି ଶୁଣ ସରକାର।
ମଦ ଆମର ନାହିଁ ଦରକାର।
ସରକାରଙ୍କ ନୀତି ବିରୋଧ ଜନଜାଗରଣ ସୃଷ୍ଟି ପାଇଁ ମଦମୁକ୍ତ ଯୁବ ବାହିନୀ ଓଡ଼ିଶାର ଡାକରାରେ ଓଡ଼ିଶାର 56,000 ଗାଁର ଜନଜାଗରଣ ପ୍ରଭାତ ଫେରୀ କାର୍ଯ୍ୟକ୍ରମ ମାଧ୍ୟମରେ ମଦମୁକ୍ତ ଯୁବ ବାହିନୀ ଲୋକଙ୍କ ପାଖରେ ପହଞ୍ଚିବ। ସେହି ପରିପ୍ରେକ୍ଷୀରେ ରସୁଲପୁର ବ୍ଲକ ସିଙ୍ଗାପୁରଠାରେ ମଦମୁକ୍ତ ଯୁବ ବାହିନୀ ପ୍ରଭାତ ଫେରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏ ଗାଁ ସ୍କୁଲରେ ଶିକ୍ଷକ ନାହିଁ।
ମଦର ବନ୍ୟା କଣ ପାଇଁ?
ଏ ଡାକ୍ତରଖାନାରେ ଡାକ୍ତର ନାହିଁ।
ମଦର ବନ୍ୟା କଣ ପାଇଁ?
ଏ ଡାକ୍ତରଖାନାରେ ଔଷଧ ନାହିଁ।
ମଦର ବନ୍ୟା କଣ ପାଇଁ?
ଏ ଚାଷୀର ବିଲକୁ ପାଣି ନାହିଁ।
ମଦର ବନ୍ୟା କଣ ପାଇଁ?
ଏ ଯେଉଁ ସରକାର ଚାଉଳ ଦିଏ,
ସେଇ ସରକାର ମଦ ବି ଦିଏ।
ଏ ଯେଉଁ ସରକାର ଚାଉଳ ଦିଏ, ଏ ଚାଉଳ ପଛେ ନ ଦିଅ ନାହିଁ।
ସେଇ ସରକାର ମଦ ବି ଦିଏ। ଓଡ଼ିଶାରୁ ମଦ ହଟାଇ।
ଏ ଯେଉଁ ସରକାର କାଳିଆ ଦିଏ,
ସେଇ ସରକାର ମଦ ବି ଦିଏ।
ଯେଉଁ ସରକାର କାଳିଆ ଦିଏ,
ସେଇ ସରକାର ମଦ ବି ଦିଏ।
ଏଥିରେ ମିଳିତ ଓଡ଼ିଶା ନିଶା ନିବାରଣ ଯାଜପୁର ଜିଲ୍ଲା ସଭାପତି ବିଶ୍ୱଜିତ ମହାନ୍ତି, ଦେବବ୍ରତ ରାଉତ, ମଦମୁକ୍ତ ଯୁବ ବାହିନୀ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଜେଶ ଦେଓ, ଯାଜପୁର ଜିଲ୍ଲା ସଂଯୋଜକ ନିରଞ୍ଜନ ଖିଲାର, ଦୀପ୍ତିମୟ ନାୟକ, ଅନ୍ୟ ଯୁବ ସାଥୀମାନେ ଯୋଗ ଦେଇଥିଲେ। ଏହି ଆନ୍ଦୋଳନକୁ ଜୋରଦାର କରିବା ପାଇଁ ମିଳିତ ନିଶା ନିବାରଣ ଯାଜପୁର ଜିଲ୍ଲା ସଭାପତି ବିଶ୍ୱଜିତ ମହାନ୍ତି ଓଏନ୍ଏକୁ ସୂଚନା ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।